ସମସ୍ତ ଭଗବତ ପ୍ରେମୀ ତଥା ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନମାନଙ୍କୁ ମୋର ସାଦରେ ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣରେ ମହାଲକ୍ଷ୍ମୀଙ୍କର ସ୍ୱୟଂବର ବିଷୟରେ କିଛି ପ୍ରସଙ୍ଗ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ତାହାରି ଆଗକୁ।
ବରୁଣ ନନ୍ଦିନୀକୁ ସଖୀ ହଂସିନୀ ଚିତ୍ରପଟ ଦେଖାଇ ସାତଦ୍ୱୀପ ରାଜାଙ୍କ ବିଷୟରେ କହୁଅଛି। ଏହି କ୍ରମରେ ବଂଶିକ ରାଜ ଚୂଡ଼ାମଣି ରାଜାଙ୍କର ଖ୍ୟାତିକୁ ବର୍ଣ୍ଣନା କରି ସଖୀ ହଂସିନୀ କହିଲା, ଏହି ରାଜା ଏହିପରି ରାଜା ପ୍ରଜାମାନଙ୍କୁ ଏହିପରି ପାଳୁଥିଲା ଯେ ତାଙ୍କର ରାଜ୍ୟର ସମସ୍ତ ଭୂମିକୁ ରାଜା ପ୍ରଜାମାନଙ୍କ ମଧ୍ୟରେ ବାଣ୍ଟି ଦେଲେ ଓ କହିଲେ, ଏହି ଭୂମିକୁ କୃଷି କରି ସୁଖରେ ଚଳ। ବିବାଦ କି କାହା ସହିତ ବାଦ କର ନାହିଁ। ଏ ରାଜ୍ୟରେ ମୋହର ଯେତେ ଗୃହ ଅଛି, ସମସ୍ତଙ୍କୁ ମୁଁ ବିନା କରରେ ଛାଡ଼ିଦେଉଛି। ତାଙ୍କୁ ତୁମେ ଭୋଗ କର। କାହାର ଦ୍ରବ୍ୟ ଦେଖି ତୁମେମାନେ ଲୋଭ କରିବ ନାହିଁ। ଯାହାର ଭାଗ୍ୟରେ ପ୍ରଭୁ ଯାହା ଦେଇଛନ୍ତି, ତାକୁ ନେଇ ସନ୍ତୁଷ୍ଟ ହେବ। ଏହିପରି ରାଜା ପ୍ରଜାମାନଙ୍କୁ ପାଳୁଥିଲେ। ରାଜାଙ୍କର ଧନର ସମସ୍ତ ପ୍ରଜା ଧନବନ୍ତ ହୋଇଗଲେ। ସମସ୍ତଙ୍କ ଘରେ ଅଚଳାଚଳ ସମ୍ପତ୍ତି ହୋଇଗଲା। ପ୍ରଜାମାନେ କୁବେର ପ୍ରାୟକ ସମ୍ପତ୍ତି ଭୁଞ୍ଜିଲେ। ଏହାପରେ ରାଜା ବଂଶିକ ଚୂଡ଼ାମଣି ସବୁ ସମ୍ପତ୍ତି ପ୍ରଜାମାନଙ୍କୁ ଦେଇ ସବୁଦିନ ତୁଳସୀ ମାଳ ବିକ୍ରୟ କରିବାକୁ ଲାଗିଲେ। ତୁଳସୀ ମାଳରୁ ଯେତିକି ଅର୍ଥ ଆସେ, ରାଜାଙ୍କର ଗୃହ ଖର୍ଚ୍ଚ ହୁଏ। ରାଜା ସିଂହାସନରେ ବସି କେବଳ ହରିନାମ ଜପିବାକୁ ଲାଗିଲେ। ଏମିତି କେତେ କାଳ ଭୋଗ ହୋଇଗଲା। ଦିନେ ରାଣୀ କହିଲା, ହେ ରାଜା, ଆମ ପ୍ରଜାମାନେ ଏତେ ବଡ଼ ଦୁଃଖରେ ରହିଲେଣି, ତୁମେ ରାଜ୍ୟର ସମସ୍ତ ସମ୍ପତ୍ତି ତୁଳସୀ ମାଳ ବିକ୍ରି କରୁଛ। ସେଥିରୁ ଯାହା ଅର୍ଥ ଆସୁଛି, ମୋ ଘର ଖର୍ଚ୍ଚ କରିବାରେ କଷ୍ଟ ହେଉଛି। ତୁମେ ଏବେ ପ୍ରଜାଙ୍କୁ କିଛି ଦ୍ରବ୍ୟ ମାଗ। ଆଉ ଏମିତି କେତେଦିନ ମାଳ ବିକ୍ରି କରି ଖାଇବା? ଆମର ସବୁ ଥାଉ ଥାଉ ଦୁଃଖୀ ଲୋକମାନଙ୍କ ପରି ଆମେ କେତେଦିନ ରହିବା? ପ୍ରଜାଙ୍କୁ ଆପଣ କିଛି ମାଗନ୍ତୁ। ଭାଗ୍ୟବନ୍ତ ଲୋକଙ୍କୁ ସମସ୍ତେ ସେବା କରନ୍ତି, ଭାଗ୍ୟହୀନ ଲୋକଙ୍କୁ କେହି ନଜରକୁ ଆଣନ୍ତି ନାହିଁ। ଆମ ପୃଥିବୀକୁ ଖାଇ ପ୍ରଜାମାନେ ସୁଖୀ ହେଲେ, ଆମେ କାହିଁକି ଦୀନ ଦୁଃଖୀ ହୋଇ ରହିବା? ରାଜା ରାଣୀଙ୍କର କଥା ଶୁଣି କହିଲେ, ହେ ରାଣୀ, ତୁମେ ଏତେ ବଡ଼ କଥା କହିପାରିଲ। ମୁଁ ଅଭାଗା, ଯଦି କିଏ ଆଉ ଭାଗ୍ୟବନ୍ତ ସଂସାରରେ ଅଛି? ଆମର ଘରେ ଯେଉଁ ଦ୍ରବ୍ୟ ନାହିଁ, ହୀରା ନୀଳା ସୁନା ରୂପା ବହୁତ ପରିମାଣରେ ଅଛି। ମୋହର ସତ୍ୟପଣରୁ ଦ୍ରବ୍ୟର ଅଭାବ ନାହିଁ। ଘର ଦ୍ୱାର ଧନ ପୁରୀ ବାହାରେ ଉଛୁଳି ପଡ଼ୁଛି। 1 କୋଟି ରୂପରେ ମୋ ଭଣ୍ଡାର ଘରେ ଅଛି। ଯେତିକି ଧନ ଆମର ଅଛି, ତାକୁ ଖର୍ଚ୍ଚ କରିବାକୁ ଆମର ଆୟୁଷ ଆଉ କାହିଁ? ରାଜାଙ୍କର କଥା ଶୁଣି ରାଣୀ କହିଲେ, ହେ ରାଜା, ସେ କଥା ନୁହେଁ। ମଗାଯାଚା କଲେ ସବୁ ରୋଧ ହୁଏ। ଏହା ଫଳରେ ପ୍ରଜାମାନେ ଡରିବେ, କରପତ୍ର ଯୋଡ଼ି ଆପଣଙ୍କ ଆଗରେ ଠିଆ ହେବେ। ଏପରି ନ କଲେ ରାଜା ଆଜ୍ଞା ବିଫଳ ହେବ। ରାଣୀଙ୍କ ମୁଖରୁ ରାଜା ଏପରି ବଚନ ଶୁଣି କହିଲେ, ମୋହର ସତ୍ୟ ବଚନ ମୁଁ ଲେଉଟେଇ ଆଣିପାରିବି ତ ନାହିଁ? ଏହା ଭାବି ରାଜା ଚିନ୍ତାରେ ରାଣୀକୁ କିଛି ଗୋଟିଏ କଥା କହିଦେଲେ, କିଛି ନହେଲେ ଧର୍ମ ଅଧର୍ମ ବିଷୟରେ ଜାଣିବା। ରାଣୀଙ୍କର ମନ କାହିଁକି ମୁଁ ଭାଙ୍ଗିଦେବି? ରାଜା ଚିନ୍ତା କଲେ, ପ୍ରଜାମାନଙ୍କୁ ଡାକି ମୁଁ ଏ ବିଷୟରେ ପଚାରିବି ଓ କୋମଳ ବଚନ କହି କିଛି ଦ୍ରବ୍ୟ ପ୍ରଜାଙ୍କୁ ମାଗିବି। ଶେଷରେ ଦେବା ନ ଦେବା କଥା ଜଣାପଡ଼ିବ। ଏହା ଭାବି ରାଜା ମନେ ମନେ ହସିଲେ ଓ ରାଣୀକୁ କହିଲେ, ଗୋ ଶୁଭ୍ରକେଶୀ, ତୁମେ ଯଦି ମନ କରୁଛ, ତେବେ ମୁଁ ନିଶ୍ଚିତ ପ୍ରଜାଙ୍କୁ କିଛି ଦ୍ରବ୍ୟ ମାଗିବି। ତାଙ୍କୁ ଡକାଇ ଆଣିବା ପାଇଁ ଆଜ୍ଞା ମଧ୍ୟ ଦେଇଛି। ଏହା କହି ରାଜା ସବୁ ପ୍ରକାର ପ୍ରଜାମାନଙ୍କୁ ଡକାଇଲେ। ପ୍ରଜାମାନଙ୍କୁ ରାଜା କହିଲେ, ହେ ପ୍ରଜାଗଣ, ମୋ କଥା ତୁମ୍ଭେମାନେ ଶୁଣ। ରାଣୀ ଆଜ୍ଞା କହିଛନ୍ତି ଯେ ରାଜାଙ୍କର ସିନି ପୃଥିବୀ ଅଟେ। ମାତ୍ର ପ୍ରଜା ଲାଗି ସମସ୍ତେ ସଂସାରରେ ପୋଷି ହୁଅନ୍ତି। ପ୍ରଜା ଯଦି ଶସ୍ୟଜାତ ନ କରେ, ତେବେ ସଂସାରରେ ସମସ୍ତେ ଦରିଦ୍ର ହୁଅନ୍ତେ। ପୃଥିବୀ ଯାକର ଆତ୍ମାକୁ ପ୍ରଜାମାନେ ପୋଷୁଛନ୍ତି। ଦେଖିବାକୁ ଗଲେ ପୃଥିବୀର ମୂଳ ହେଉଛନ୍ତି ରାଜା। ଏଣୁ ଆମ ରାଣୀ ମନ କରିଛନ୍ତି ଯେ ପ୍ରଜାଙ୍କର ଠାରୁ କିଛି ଧନ ମୁଁ ମାଗିବି।
ଘର ପିଛା ଗୋଟିଏ ରୂପା ମୁଦ୍ରା ମୋତେ ଆଣି ତୁମେ ସମସ୍ତେ ଦିଅ। ରାଜାଙ୍କର କଥା ଶୁଣି ପ୍ରଜାମାନେ କରଯୋଡ଼ି କହିଲେ, ଆପଣ ରାଜା ହୋଇ ଏ ଛାର କଥା ମାଗିଲେ? ଘର ପିଛା ଲକ୍ଷେ ଲକ୍ଷ ଟଙ୍କା ସୁନା ମାଗିଥିଲେ ଦେଇଥାନ୍ତୁ। ରୂପା ମୁଦ୍ରା ଆପଣଙ୍କୁ ଦେବାକୁ ଲାଜ ଲାଗୁଛି। ରାଜା କହିଲେ, ହେ ପ୍ରଜାମାନେ, ତୁମେ କେବଳ ମୁଁ ଯାହା ମାଗିଛି ମୋତେ ସେତିକି ଦିଅ। ବହୁତ ଧନ ହେଲେ ଲୋଭ ବହୁତ ହେବ। ରାଜାଙ୍କର କଥା ଶୁଣି ପ୍ରଜାମାନେ ଆନନ୍ଦିତ ହୋଇ ଚାଲିଗଲେ। ଘର ଗୋଟିକେ ଗୋଟିଏ ରୂପା ମୁଦ୍ରା ଆଣି ରାଜାଙ୍କୁ ଦେଲେ। ଗୋଟିଏ ଗୋଟିଏ ରୂପା ମୁଦ୍ରା ଦେବାରୁ ପର୍ବତ ସମାନ ରୂପା ମୁଦ୍ରା କୁଢ଼ ହୋଇଗଲା। ରାଜା କହିଲେ, ହେ ରାଣୀ, ଏବେ ମନ ତୁମର ସନ୍ତୋଷ ହେଲା ତ? ରାଣୀ ରାଜାଙ୍କ କଥାରେ ହସିବାକୁ ଲାଗିଲେ। ସଖୀ ହଂସିନୀ କହିଲା, ଗୋ କମଳିନୀ, ସେଇ ରାଣୀର ବିଚାର ଏବେ ଶୁଣ। ଏତେ ଗୁଡ଼ାଏ ରୂପା ମୁଦ୍ରା ଦେଖି ରାଣୀ ଆନନ୍ଦିତ ହେଲେ। ସତ୍ୟ ଏ ସଂସାରରେ ଅଛି। ଯିଏ ଅଧର୍ମରେ ଯାଏ ସେ ଅଳ୍ପକେ ବିନାଶ ହୁଏ। ରାଜା ବଂଶିକଙ୍କ ସତ୍ୟକୁ ରାଣୀ ଖଣ୍ଡନ କଲେ। ରାଣୀଙ୍କର ଶରୀରରେ ଚର୍ମ ଉକୁଣି ହୋଇଗଲା। ସେହି ଚର୍ମ ଉକୁଣି ରାଣୀଙ୍କ ଦେହରେ ପୀଡ଼ା ଦେଲା। ରାଣୀ କେତେ କଷ୍ଟ ସହିପାରିଲେ ନାହିଁ। ସେହି ସହି ନ ପାରି ଆକୁଳରେ କାନ୍ଦି ବ୍ୟସ୍ତ ହୋଇ ପଡ଼ିଲେ। କ'ଣ କରିବି, କ'ଣ କରିବି କିଛି ବୁଦ୍ଧି ନ ପାଇ ରାଜାଙ୍କ ଆଗରେ ଯାଇ କହିଲେ, ହେ ନୃପମଣି, ମୋ ଦେହରେ କାହିଁକି ଏତେ ଚର୍ମ ଉକୁଣି ହୋଇଛି? ରାଜା କହିଲେ, ହେ ରାଣୀ, ତୁମେ ଅନ୍ୟାୟ କରନି କି? କାହିଁକି ପ୍ରଜାଙ୍କୁ ଧନ ମାଗିଲ, ତଣ୍ଡିଳ, ସେଥିପାଇଁ ତୁମ ଅଙ୍ଗରେ କୃମି ଜାତ କଲେ। ଅଧର୍ମ ଯେଉଁ ପ୍ରାଣୀ କରିବ ସେହି ନିଶ୍ଚିତ ହତ ହେବ। ଏହାକୁ ମୂଢ଼ ଲୋକମାନେ ଜାଣିପାରନ୍ତି ନାହିଁ। ଅଭକ୍ତ ହୋଇ ଦୋଷକୁ ଅର୍ଜୁଥାନ୍ତି। ମୋହର ବାକ୍ୟକୁ ଅସତ୍ୟ ତୁମେ କଲ, ତେଣୁ ତୁମର ଦେହରେ କୃମି ଜାତ ହେଲା। ରାଣୀ କହିଲେ, ଏତେ ଦୋଷ ଯଦି ମୁଁ କରିଛି ତେବେ ତାହାର ପ୍ରତିକାର କୁହନ୍ତୁ। ରାଜା ରାଣୀଙ୍କ କଥା ଶୁଣି ହସିଲେ। ପ୍ରଜାଙ୍କୁ ଡାକି କହିଲେ ଓ ଘର ପିଛା ଗୋଟିଏ ଗୋଟିଏ ରୂପା ମୁଦ୍ରା ଫେରାଇ ଦେଲେ। ଧନ ଫେରାଇ ଦେବାରୁ ରାଣୀଙ୍କ ଦେହରୁ ଚର୍ମ ଉକୁଣି ଚାଲିଗଲା। ସଖୀ ହଂସିନୀ କହିଲା, ଗୋ କମଳିନୀ, ଏବେ ଟିକେ ବିଶ୍ରାମ ନିଅନ୍ତୁ। ଏହାପରେ ମୁଁ ଆଉ ଅନେକ ନୃପତିଙ୍କ ବିଷୟରେ ତୁମକୁ କହିବି। ସଖୀଙ୍କ କଥା ଶୁଣି ହସ ହସ ହେଲେ। ଜଗତ ମାତା ଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରିୟ ସଖୀ ହଂସିନୀ ଗୋଟିଏ ପରେ ଗୋଟିଏ ରାଜାଙ୍କର ଚିତ୍ରପଟ ବରୁଣ ନନ୍ଦିନୀକୁ ଦେଖାଉଥାଏ ଓ ସେହି ରାଜାଙ୍କର ମହିମା ପ୍ରିୟ ସଙ୍ଗାତ ଲକ୍ଷ୍ମୀଙ୍କୁ କହୁଥାଏ। ଏହି କ୍ରମରେ ହଂସିନୀ ଆଉ ଜଣେ ରାଜାଙ୍କର ଚିତ୍ର ଦେଖାଇ କହୁଛି, ଦେଖ ସଙ୍ଗାତ, ଏ ହେଉଛି ଏହି ରାଜାଙ୍କର ନାମ କୁଳଶେଖର। କୁଳଶେଖରଙ୍କର ରାଜ୍ୟରେ 16 ଶାସନ ଅଛି। 16 ଶାସନର ଥିବାରୁ ଏଠାରେ ବ୍ରାହ୍ମଣଙ୍କର ସଂଖ୍ୟା ବେଶୀ। ତେଣୁ ପ୍ରତିଦିନ ପ୍ରାୟ 24 ସହସ୍ର ବିପ୍ର ବେଦ ପଢ଼ନ୍ତି। ରାଜାଙ୍କର ବେଦ ଅର୍ଚ୍ଚନା ସମୟକୁ ଆଖି ଆଗରେ ରଖି ବିପ୍ରମାନେ ବେଦ ପଢ଼ନ୍ତି। ବ୍ରାହ୍ମଣମାନେ ବେଦ ପଢ଼ିଲେ ଯେ କୌଣସି ଶୂଦ୍ର ସେହି ବେଦ ଧ୍ୱନିକୁ ଶୁଣିଲେ ସେ ଲୋକ ପବିତ୍ର ହୋଇଯାଏ। ରାଜା କ୍ଷତ୍ରିୟ ହେଲେ ମଧ୍ୟ ବିଷ୍ଣୁ ଅଂଶ ଥିବାରୁ ବିପ୍ରମାନେ ତାଙ୍କ ପାଇଁ ବେଦ ପଢ଼ନ୍ତି। ଏହିପରି କେତେ ଦିନ ଓ କେତେ ରାତି ଚାଲିଗଲା। ରାଜା ଦେବାର୍ଚ୍ଚନା କରି ଚାଲିଲେ ଓ ବ୍ରାହ୍ମଣମାନେ ରାଜାଙ୍କର ସମୟ ଦେଖି ବେଦ ପଢ଼ିଲେ। ପୁଷ୍ପ ଅଭିଷେକ ସମୟ ଆସି ପହଞ୍ଚିଲା। ପୁଷ୍ପ ଅଭିଷେକ ପାଇଁ ରାଜା ପଇତା ଲଗାଇବା ପାଇଁ ବାହାରିଲେ। ସବୁ ଦ୍ୱିଜମାନେ ପଇତା କରି ତାଙ୍କୁ ମନ୍ତ୍ରିତ କଲେ। ଯଜ୍ଞୋପବୀତ ମନ୍ତ୍ର ବୋଲାଗଲା। ଆସନ, ଋଷିଛନ୍ଦ, ଧ୍ୟାନ ମନ୍ତ୍ର, ଏହି ଚାରି ମନ୍ତ୍ର ପଇତାକୁ ହାତରେ ଧରି ପଢ଼ିଲେ। ଆଉ ତିନି ଗୋଟି ମନ୍ତ୍ର କେହି ପଢ଼ିଲେ ନାହିଁ। ବତ୍ସାୟନ ବାଜପେୟ ଏହା ଦେଖି ସହିପାରିଲେ ନାହିଁ ଓ କହିଲେ, ମନ୍ତ୍ରୀକୁ ବିଚାର କରି କେହି ପଢ଼ ନାହିଁ। ଯେଉଁ ତିନୋଟି ମନ୍ତ୍ର ବିପ୍ରମାନେ ଛାଡ଼ି ଦେଇଥିଲେ ତାହା ହେଲା କରନ୍ୟାସ, ଅଙ୍ଗନ୍ୟାସ, ଜୀବନ୍ୟାସ। ଅଙ୍ଗନ୍ୟାସ ଏହାକୁ ନ କଲେ ଅଙ୍ଗଶୁଦ୍ଧି ହୁଏ ନାହିଁ। କରନ୍ୟାସ ଏହାକୁ ନ କଲେ ଆତ୍ମଶୁଦ୍ଧି ହୁଏ ନାହିଁ। ଜୀବନ୍ୟାସ ଏହାକୁ ନ କଲେ ଯଜ୍ଞୋପବୀତ ଶୁଦ୍ଧି ହୁଏ ନାହିଁ। ଏହି ତିନି ମନ୍ତ୍ରକୁ ବେଦ ଅମେଧ କରି ଲେଖିଛି। ପଇତାର ଆତ୍ମା ଚିହ୍ନି ନ ପାରିଲେ ବିପ୍ର ବେଦଧ୍ୱନି ବିଫଳ ହୁଏ। ସକଳ ବ୍ରାହ୍ମଣମାନେ ବସି ବତ୍ସାୟନ ଓ ବାଜପେୟଙ୍କୁ ପ୍ରଶଂସା କଲେ। ବ୍ରାହ୍ମଣମାନେ କହିଲେ, ହେ ବତ୍ସାୟନ, କେତେ ବଡ଼ ସନ୍ଧି କଥା ଆପଣ କହିଲେ।
ଏହି ତିନୋଟି ହେଉଛି ଯଜ୍ଞୋପବୀତର ପ୍ରଧାନ ମନ୍ତ୍ର। ଯେଉଁ ବ୍ରାହ୍ମଣ ଏହି ତିନି ମନ୍ତ୍ରକୁ ପଇତା ଲଗାଇଲା ବେଳେ ଛାଡ଼ିଦିଏ, ତାକୁ ବ୍ରାହ୍ମଣ କୁହାଯାଏ ନାହିଁ ବୋଲି ବେଦରେ ସ୍ପଷ୍ଟରେ ଲେଖା ହୋଇଛି। ଏହି ତିନି ମନ୍ତ୍ରକୁ ମିଶ୍ରକୁ ବ୍ରାହ୍ମଣମାନେ ପଚାରିଲେ। ଭଟ୍ଟ ମିଶ୍ର କହିଲେ, ଏକଥା ମିଛ ନୁହେଁ, ବତ୍ସାୟନ ବାଜପେୟ ବାକ୍ୟ ସିଦ୍ଧ ଅଟେ। ଭଟ୍ଟ ମିଶ୍ର କହିଲେ, ଜୀବନ୍ୟାସ ମନ୍ତ୍ର ପ୍ରସିଦ୍ଧ ଅଟେ, କିନ୍ତୁ ମୁଁ ଯାହା ଜାଣି ନଥିଲି, ଅଙ୍ଗନ୍ୟାସ ଓ କରନ୍ୟାସ ମୋତେ ଜଣାଥିଲା। ଏବେ ସମସ୍ତ ବ୍ରାହ୍ମଣ ଏକତ୍ରିତ ହୋଇ ବତ୍ସାୟନଙ୍କ ଠାରୁ ଜୀବନ୍ୟାସ ମନ୍ତ୍ର ବିଷୟରେ ପଚାରିବାକୁ ସ୍ଥିର କଲେ। ଏହା ଭାବି ଶ୍ରୀବତ୍ସ ଭଟ୍ଟ ମିଶ୍ର ବାଜପେୟଙ୍କ ନିକଟକୁ ଯାଇ ଜୀବନ୍ୟାସ ମନ୍ତ୍ର ବିଷୟରେ ପଚାରିଲେ। ଭଟ୍ଟ ମିଶ୍ର କହିଲେ, ଆପଣ ଏବେ ଜୀବନ୍ୟାସ ମନ୍ତ୍ର ଗୋଟିଏ ଅଗୋଚର କରନ୍ତୁ, ଗୋଚର କରନ୍ତୁ। ଅବଧାନେ ଭଟ୍ଟମିଶ୍ରଙ୍କ ଠାରୁ ଏ କଥା ଶୁଣି ବାଜପେୟ ଅବଧାନେ ଆନନ୍ଦିତ ହେଲେ। ପଇତା ମନ୍ତ୍ର ସିଦ୍ଧି ସବୁ କହିଲେ। ବାଜପେୟ କହିଲେ, ହେ ସକଳ ବ୍ରାହ୍ମଣଗଣ, ଏବେ ମୁଁ ଯାହା କହୁଛି ମନ ଦେଇ ଶୁଣ। ପଇତା ମନ୍ତ୍ରକୁ ହାତରେ ହାତରେ ଧରି ମଙ୍ଗଳାଷ୍ଟକ ପାଠ କରି ଦେହରେ ପୁରାଇବ। ପୂର୍ବ ପଇତାର ଗଣ୍ଠି ଓ ନୂତନ ପଇତାର ଗଣ୍ଠିକୁ ଦୁଇ ହାତକୁ ଧରି ବ୍ରହ୍ମ ପୁରୁଷକୁ ଧ୍ୟାନ କରି ବସିବ। ଚାରି ଗଣ୍ଠି ମିଶାଇ ଜୀବନ୍ୟାସ ମନ୍ତ୍ର ପାଠ କରିବ ଓ ଏହା ସହିତ ପୂର୍ବ ପଇତାକୁ ଆତ୍ମଯଜ୍ଞ ସୂତ୍ରରେ ଥୋଇ ତାପରେ ନୂଆ ପଇତା ଶୁଦ୍ଧ ହେବ। ପୂର୍ବ ପଇତାକୁ ନିଜ କାନ୍ଧରୁ କାଢ଼ିଦେବ। ଏହା କହି ବାଜପେୟ ଜୀବନ୍ୟାସ ମନ୍ତ୍ରକୁ କହିଲେ। ଜୀବନ୍ୟାସ ମନ୍ତ୍ରକୁ ଶୁଣି ବିପ୍ରମାନେ ସନ୍ତୋଷ ହେଲେ। ବିପ୍ରମାନଙ୍କ ହରଷ ଦେଖି କୁଳଶେଖର ରାଜା ପଇତା ଶୁଦ୍ଧି ଦେଖି ବିପ୍ରଙ୍କୁ ପୂଜା କଲେ। ପୁଷ୍ପ ଅଭିଷେକ ହୋଇ ପଇତା ଲଗାଇଲେ। ଏହି ରାଜା କୁଳଶେଖର ଏହିପରି ବେଦ ଶ୍ରୋତା ଅଟନ୍ତି। ସଖୀ କମଳିନୀ, ଏହାପରେ ଶ୍ୱେତଦ୍ୱୀପର ଅନେକ ରାଜା ଅଛନ୍ତି। ଅପର୍ଯ୍ୟାପ୍ତ ରାଜାଙ୍କ କଥା କହିଲେ ଆମେ ଆଉ କେତେବେଳେ ଘରକୁ ଯିବା? ବାଜପେୟ ବେଦରେ ଥିବା ପଇତା ମନ୍ତ୍ରକୁ ବ୍ରାହ୍ମଣଙ୍କ ନିକଟରେ ବିସ୍ତୃତ ଭାବେ ଏହିପରି ବର୍ଣ୍ଣନା କରିଥିଲେ। ଋଷି ଛନ୍ଦ। ଓମ୍ ଯଜ୍ଞୋପବୀତ ମନ୍ତ୍ରସ୍ୟ ଗୌତମାତେୟ ଭରଦ୍ୱାଜ ଋଷୟ ଋକୁଯଜୁ ସାମେତି ଛନ୍ଦସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଅମୁକସ ଗୋତ୍ରଃ ଶ୍ରୀମାନ ଅମୁକ ଦେବ ଶର୍ମାହಂ ସୌତ ସ୍ମାର୍ତ ସକଳ ନିତ୍ୟಂ ନୈମିତ୍ତିକ କର୍ମାନୁଷ୍ଠାନ ଯୋଗ୍ୟତା ସିଦ୍ଧାୟ ଯଜ୍ଞୋପବୀତାଭିମନ୍ତ୍ରେଣ ବିନିଯୋଗ। କରନ୍ୟାସଃ। ଓಂ ଯଜ୍ଞୋପବୀତମ୍ ଅଙ୍ଗୁଷ୍ଠଭ୍ୟାୟಂ ନମଃ। ଓಂ ପରମ ପବିତ୍ରಂ ତର୍ଜନୀଭ୍ୟା ନମଃ। ଓಂ ପ୍ରଜାପତେ ଯସ୍ସ ହଜಂ ମଧ୍ୟମଭ୍ୟାବଷଟ୍। ଓಂ ପୁରସ୍ତାत् ଆୟୁଷ୍ୟମଗ୍ରମ୍ ଅନାମିକାଭ୍ୟାಂ ହୁಂ। ଓಂ ପ୍ରତିମଞ୍ଚ ଶୁଭ୍ରಂ କନିଷ୍ଠଭ୍ୟାಂ ବଷଟ୍। ଓಂ ଯଜ୍ଞୋପବୀतं ବଳମସ୍ତୁ ତେଜଃ କରତଳ କର ପୃଷ୍ଠଭ୍ୟା ଫଟ୍। ଅଙ୍ଗନ୍ୟାସ। ଓ ଓಂ ଯଜ୍ଞୋପବୀतं ହୃଦୟ ନମଃ। ଓಂ ପରମ ପବିତ୍ରಂ ଶିରସେ ସ୍ୱାହା। ଓಂ ପ୍ରଜାପତେ ଯଶଃ ଶିଖାୟ ବଷଟ୍। ଓಂ ପୁରସ୍ତାତ ଆୟୁଷ୍ୟମଗ୍ରಂ କବଚାୟ ହୁಂ। ଓಂ ପ୍ରତିମଞ୍ଚಂ ଶୁଭ୍ରಂ ନେତ୍ରାୟ ବଷଟ୍। ଓಂ ଯଜ୍ଞୋପବୀତ ବଳମସ୍ତୁ ତେଜଃ କରତଳ କର ଅସ୍ତ୍ରାୟ ପୃଷ୍ଠଭ୍ୟାಂ ଫଟ୍। ବିଷ୍ଣୁଚିନ୍ତନ। ଓಂ ଧ୍ୟାୟେ ସଦା ସର୍ବିତୁ ମଣ୍ଡଳ ମଧ୍ୟବୀତ ନାରାୟଣ ସରସିଜ ସନ୍ନିବିଷ୍ଟ କେୟୂରବାନಂ ମକରକୁଣ୍ଡଳବାନಂ କିରୀଟିହାରୀ ହିରଣ୍ୟାୟ ବପୁର୍ଧୃତ ଶଙ୍ଖଚକ୍ରଃ। ଏହା ପଢ଼ି ହୃଦୟରେ ନାରାୟଣଙ୍କୁ ଧ୍ୟାନ କରନ୍ତୁ। ଧ୍ୟାନಂ ରକ୍ତାମ୍ବୁଧିସ୍ଥିତ ସ୍ତଃ ପୋତଲସତ ଶୋଭିକରାଗ୍ରେ ପାବାଙ୍କୁଶଭବ ମନ୍ଥନ ଗୁଣମଙ୍କୁଶ ପଞ୍ଚବାଣାନ ବିଭ୍ରଣ ଶୁକ୍ର କପାଳ ତ୍ରିନୟନಂ ହାନବକ୍ଷରୁହାତଃ ଦେବୀ ବାଳର୍କ ବର୍ଣ୍ଣ ଭବତୁ ସୁଖକାର ପ୍ରାଣଶକ୍ତି ବରାନଃ।
ପ୍ରାଣ ପ୍ରତିଷ୍ଠା ମନ୍ତ୍ର। ଓମ୍ ଯସ୍ତେ ପ୍ରାଣଃ ପଶୁଷୁ ପ୍ରବିଷ୍ଟୋ ଦେବାନାं ବିଷ୍ଟୋ ମୁନୟୋ ବିତସ୍ତୋ ଆତ୍ମାନାं ସ୍ୱଘୃତାବାନ ହି ଭୃତାଗ୍ନିଗଚ୍ଛ ସ୍ୱଯଜମାନାୟ ବିନ୍ଦ। ଜୀବନ୍ୟାସ ମନ୍ତ୍ର। ଓମ୍ ଯେନ ଧାତା ବୃହସ୍ପତେ ଇନ୍ଦ୍ରସ୍ୟ ଚାୟୁଷେ ଅପବର୍ତ୍ତତେନ ତେ ବାପାମି ବ୍ରାହ୍ମଣା ଜୀବତେ ବେ ଜୀବନାୟ। ହରିଦ୍ରାମଣ୍ଡନମ୍। ଓମ୍ କଶ୍ୟପସ୍ୟ ତ୍ରାୟୁଷं ଯମଦଗ୍ନେ ତ୍ରାୟୁଷं ଯେ ଦେବାନାं ତ୍ରାୟୁଷं ତେନ ଅସ୍ତୁ ତ୍ରାୟୁଷं। ଆଚମନମ୍। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ। ଯଜ୍ଞୋପବୀତ ଧାର ମନ୍ତ୍ର। ଓମ୍ ଯଜ୍ଞୋପବୀतं ପରମ ପବିତ୍ରं ପ୍ରଜାପତେ ଯଶହର୍ଜಂ ଆୟୁଷମଗ୍ରಂ ପ୍ରତିମଞ୍ଚಂ ଶୁଭ୍ରಂ ଯଜ୍ଞୋପବୀतं ବଳମସ୍ତୁ ତେଜଃ। ଆଚମନମ୍। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ। ବ୍ରତତିଥେ ଆଚମନ। ଗାୟତ୍ରୀ ଅଭିମନ୍ତ୍ରଣମ୍। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାତ୍। ଓମ୍। ବ୍ୟାଖ୍ୟା: ଏହି ମନ୍ତ୍ରକୁ 10 ଥରରୁ ଅଧିକ ଯେତେ ଜପ କରିପାରିବେ। ଜପ ସମର୍ପଣ ଗୃହତି ଗୃହ ଗୋପତ୍ରାତ୍ରಂ ଗୃହାଣାं ସକୃतं ଜପಂ ସିଦ୍ଧିର୍ଭବତୁ ମେ ଦେବୀ ତତ ପ୍ରସାଦାତ୍ ସୁରେଶ୍ୱରୀ। ଓମ୍ ଗାୟତ୍ରୀ ନମଃ। ତବ ବାମ ହସ୍ତେ ଜପಂ ସମର୍ପୟାତ୍। ସୂର୍ଯ୍ୟାର୍ଘ୍ୟ ନମଃ ଅସ୍ତୁ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତୁ ବୈଶ୍ୱାନର ଜାତଦେବସେ ତ୍ୱମେବ ଚାର୍ଘ୍ୟं ପ୍ରତିଗୃହାଦେବ ଦେବାଧିଦେବାୟ ନମୋ ନମସ୍ତେ। ଏହି ସୂର୍ଯ୍ୟ ସହସ୍ର ତେଜରାଜସେ ଜଗତ୍ପତେ ଅନୁକମ୍ପାୟା ମାं ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକରମ୍। ଓମ୍ ସୂର୍ଯ୍ୟାୟ ଏଷାର୍ଘ୍ୟ ସ୍ୱାହା। ପ୍ରାର୍ଥନା। ଓମ୍ ସୂର୍ଯ୍ୟଙ୍କୁ ନମସ୍କାର। ଓମ୍ ନମଃ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ତ୍ରୟମ ୟାତ୍ର ତ୍ରିଗୁଣାତ୍ମା ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମାନେ ଉଦୟ ବ୍ରାହ୍ମଣେ ରୂପಂ ମଧ୍ୟମ ହେତୁ ମହେଶ୍ୱରଃ ଅସ୍ତମାନେ ସ୍ୱୟଂ ବିଷ୍ଣୁ ସ୍ତ୍ରୀ ମୂର୍ତ୍ତିଶ୍ଚ ଦିବାକର। ନୃସିଂହ ପୁରାଣର ଏହି ଭାଗଟି ବ୍ରାହ୍ମଣମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଅଟେ। ତେଣୁ ହେ ମୋର ବିପ୍ର ବନ୍ଧୁଗଣମାନେ, ଆପଣମାନଙ୍କ ପାଇଁ ଏହି ପଇତା ଗ୍ରହଣର ମହାନ କଥାଟିକୁ ମନେ ରଖନ୍ତୁ।
ପ୍ରିୟ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ପ୍ରସଙ୍ଗଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।